ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ଏମିତି କାମ ବିଷୟରେ ଯାହାକୁ ଆପଣ ସବୁବେଳେ ଘରରୁ ବାହାରିବା ପୂର୍ବରୁ କରିବା ଦରକାର। ଯଦି ଆପଣ ଏମିତି କରିବେ, ତାହେଲେ ଆପଣଙ୍କ ପୁରା ଦିନ ଭଲସେ କଟିବ। ଏମିତି ମାନାଯାଏ କି ଯଦି ଦିନର ଆରମ୍ଭ ଭଲ ଥାଏ, ତ ପୁରା ଦିନ ଭଲସେ ବିତିଥାଏ। ଏହି କଥାକୁ ଧ୍ୟାନରେ ରଖି ପ୍ରାଚୀନ କାଳରେ କିଛି ପରମ୍ପରା ବନାଯାଇଥିଲା। ଯଦି ଆମେ ଏହି ପରମ୍ପରାକୁ ନିୟମିତ ରୂପେ ପାଳନ କରିବା, ତାହେଲେ ଆମର ପୁରା ଦିନର ସବୁ ସମସ୍ୟା ଦୂର ହୋଇଯିବ। ଆସନ୍ତୁ ଜାଣିବା କ'ଣ ସେହି ସବୁ କାମ ଯାହା ଆପଣଙ୍କୁ ସକାଳେ ଘରରୁ ବାହାରିବା ପୂର୍ବରୁ କରିବା ଦରକାର। ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେବୀ ଦେବତାଙ୍କ ଦର୍ଶନକୁ ବହୁତ ହି ଶୁଭ ମାନାଯାଇଛି। ସେଥିପାଇଁ ସର୍ବପ୍ରଥମେ ସକାଳୁ ସ୍ନାନ ଆଦି କରି ଘରର ମନ୍ଦିରରେ ପୂଜା କରନ୍ତୁ, ଦେବୀ ଦେବତାଙ୍କ ଦର୍ଶନ କରନ୍ତୁ। ଆଉ ଯେତେବେଳେ ବି ବାହାରକୁ ଯିବା ପାଇଁ ବାହାରିବେ, ଘରର ମନ୍ଦିରରେ ପ୍ରଣାମ କରି ବାହାରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ପୁରା ଦିନ ଭଲସେ କଟିବ ଆଉ ଯାହା ସମସ୍ୟା ଥିବ ସେ ବି ଦୂର ହୋଇଯିବ। ତୁଳସୀ ଗଛ ସମସ୍ତଙ୍କ ଘରେ ଥାଏ। ଶାସ୍ତ୍ରରେ ଏହାକୁ ପୂଜନୀୟ ମାନାଯାଇଛି। ତୁଳସୀରେ ସାକ୍ଷାତ ମା ଲକ୍ଷ୍ମୀଙ୍କ ନିବାସ ହୋଇଥାଏ। ସେଥିପାଇଁ ସକାଳୁ ବାହାରକୁ ଯିବା ସମୟରେ ତୁଳସୀ ଗଛକୁ ଦର୍ଶନ କରି ମୁଣ୍ଡିଆ ମାରି ଯାଆନ୍ତୁ। ଏହାକୁ ବହୁତ ଶୁଭ ମାନାଯାଇଛି। ଘରରୁ ବାହାରିବା ପୂର୍ବରୁ ଦହି ଖାଇବା ବି ଅଧିକ ଜରୁରୀ ଥାଏ। ଏହି ପରମ୍ପରା ବହୁତ ପୁରୁଣା କାଳରୁ ଚାଲି ଆସୁଛି। ଦହିକୁ ପବିତ୍ର ମାନାଯାଇଛି, ସେଥିପାଇଁ ଏହାକୁ ପୂଜା ସାମଗ୍ରୀରେ ବି ଖାସ୍ ସ୍ଥାନ ଦିଆଯାଇଛି। ମାନାଯାଏ କି ଦହି ଖାଇବା ଦ୍ୱାରା ଭଲ ବିଚାର ଆସିଥାଏ ଆଉ ଘରରୁ ବାହାରିବା ପୂର୍ବରୁ ଦହି ଖାଇବାକୁ ଅତ୍ୟଧିକ ଶୁଭ ମାନାଯାଏ। ଏମିତି ମାନାଯାଏ କି କୌଣସି କାର୍ଯ୍ୟର ଆରମ୍ଭ ଡାହାଣ ହାତ ଆଉ ଡାହାଣ ଗୋଡ଼ରୁ କରାଯାଏ, ତାହେଲେ ସେଥିରେ ସଫଳତା ମିଳିବାର ସମ୍ଭାବନା ରହିଥାଏ। ସେଥିପାଇଁ ଧ୍ୟାନ ରଖିବେ, ଘରରୁ ବାହାରିବା ପୂର୍ବରୁ ଡାହାଣ ଗୋଡ଼ ପ୍ରଥମେ ବାହାର କରିବେ। ଏହାକୁ ବହୁତ ଶୁଭ ମାନାଯାଏ। ଫ୍ରେଣ୍ଡସ୍, ଘରରୁ ବାହାରିବା ପୂର୍ବରୁ ବାପା ମାଆଙ୍କ ଆଶୀର୍ବାଦ ନେବା ବି ବହୁତ ଜରୁରୀ ଅଟେ। ଯେଉଁ ଲୋକଙ୍କ ଉପରେ ତାଙ୍କ ମାତା ପିତା ଖୁସି ରହିଥାନ୍ତି, ସେମାନଙ୍କ ଉପରେ ସବୁ ଦେବୀ ଦେବତା ବି ଖୁସି ରହିଥାନ୍ତି। ସେଥିପାଇଁ ଘରରୁ ବାହାରିବା ପୂର୍ବରୁ ବାପା ମା ଆଉ ବଡ଼ମାନଙ୍କ ଆଶୀର୍ବାଦ ନେଇ ବାହାରିବା ଭଲ। ବାପା ମାଆଙ୍କ ଆଶୀର୍ବାଦରୁ ସବୁ ସମସ୍ୟା ଦୂର ହୋଇଥାଏ ଆଉ କାର୍ଯ୍ୟରେ ସଫଳତା ମିଳିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।